କ'ଣ ଖୁରାବାତି କରୁଛୁ ରାତି ଅଧରେ ମତେ ଡାକିଛୁ ଘରକୁ? ଚାଲ। ତ ବର୍ଥଡେର ଡେ ଷ୍ଟାର୍ଟିଂ ହେଲା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତା ସହିତ ସେ ଗୋଟେ କ'ଣ ପ୍ଲାନ୍ କରୁଛନ୍ତି, ମୁଁ ଡାକିଛନ୍ତି ସେଥିପାଇଁ। Let's go. दिखा मैडम क्या किए। ओरे भाई साहब, ମତେ ଲାଗୁଛି।
Happy birthday.
Oh my God, thank you, Mamunu. Thank you, thank you, thank you. ବହୁତ ବଢ଼ିଆ ଲାଗୁଛି।
ଏତେ ଜଲ୍ଦି ଆଉ।
ଏତେ ଜଲ୍ଦି ଭାଇ, ମତେ ଲାଗୁଛି ମୋ ବୟଫ୍ରେଣ୍ଡ ମୋ ପାଇଁ ରେଡି କରିଛି। Thank you, boyfriend. ତ this is my surprise gift. Thank you so much. And ତା ସହିତ ମୋତେ ରାନୀ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଇଛି, ଯେଉଁଟାକି ମୁଁ ପିନ୍ଧିଛି। This is beautiful. ତ ମୁଁ ଦେଖିବି ପରେ, କ୍ଲୋଜ୍ ଅପ୍ ଦେଖିବି। For now this is my setup and ମୋତେ ଫିଲ୍ ହେଉଛି ମୁଁ ପ୍ରିନ୍ସେସ୍ ହେଇଯାଇଛି। Thank you, Rani. Oh ଭାଇ, ଚାଲ ଏବେ କେକ୍ କଟିଂ କରିବା। ରାନୀ ହିଁ ଏକୁଟିଆ ମୋ ଫ୍ୟାମିଲି ମେମ୍ବର ଏଇଠି ଅଛି ଏବିକା ପାଇଁ ରାତି 12ଟାରେ। ରାନୀ, ତୁ ହିଁ ଖାଇବୁ।
Happy birthday to you.
Happy birthday to me. Happy
Happy birthday to you.
Happy birthday to dear Happy.
ଆରେ ହାପି ନିଜ ନା।
ନିଜେ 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 ହିଁ ଖାଇ ଦଉଛି ମୋ ନିଜ ନାକୁ କାଟିକି। Thank you ବାବୁ। ଏଠିକା।
ଓ।
କେତେ ବଡ଼ କେକ୍ ନେଇକି, ଛୋଟଟା ନେଇକି ଆସିଥାନ୍ତୁ। ତ ଏବେ ମୁଁ କହିବି ରାନୀ ପାଇଁ କିଛିଟା।
କେମିତି ଲାଗିଲା ଆଗେ ଫାଷ୍ଟ?
ବହୁତ ବଢିଆ ଲାଗିଲା।
ସତରେ ଭଲ ଲାଗିଲା ତ?
ସତରେ ବହୁତ ବଢିଆ ଲାଗିଲା। ମୁଁ ଭାବି ନଥିଲି ଏମିତି ହେଇପାରିବ, because this year ମୁଁ ମୋର ବର୍ଥଡେ ପାଇଁ, ଚାଲ ବସ ଯା ତଳେ, ଲାଇଟିଂ ଟିକେ ବେଟର ଆସିବ, you know vlogging. ତ ଆକ୍ଚୁଆଲି ଯଦି କହିବି, ଏଇ ବର୍ଷ ମୁଁ କାମ ପାଇଁ ଆଉ ଏପଟେ ଆମର ସୁଟିଂ ଅଛି, କାଲି ବି ମୁଁ ସୁଟ୍ରେ ରହିବି, ଆପଣ ତାର ବ୍ଲଗ୍ ବି ଦେଖିବେ। ତ ସେଥିପାଇଁ ମୁଁ ଆଜି କୁଆଡ଼େ ବି ଯାଇପାରିବିନି ବୋଲି ପ୍ଲାନ୍ ଥିଲା କି ମୁଁ ଘରକୁ ତ ଯାଇପାରିବିନି, କେହି ନାହାନ୍ତି, ଫ୍ରେଣ୍ଡସ୍ ମାନେ ବି ଏତେ କାହାକୁ ବି ମନା କରିଥିଲି ଆସନି, କାମରେ ବିଜି ରହିବି। ବଟ୍ ମ୍ୟାଡ଼ାମ୍ ଜି ମୋ ପାଇଁ ପୁରା ଏଇଠିକାର ଫ୍ୟାମିଲି ହେଇକି ମୋ ପାଇଁ ସବୁ କିଛି କରିଥିବାରୁ Thank you, ମୋ ଭଉଣୀ ତ।
ବଡ଼ ଦିଦିଟି?
ଆଉ ମୁଁ ଜାଣିଛି ସିପିଟା ଦେଖିଲା ପରେ ମୋ ଜେଲସ୍ ହବ, ସିପି କହିବ ନୂଆ ଭଉଣୀ ବନେଇଦେଲ, ସେ ମତେ କାଲି ଫୋନ କରି କହିବ।
ହେଲା, ଆକ୍ଚୁଆଲି ସେ ବି ଥିଲେ ଭଲ ଲାଗିଥାନ୍ତା ସିପି ଆକ୍ଚୁଆଲି, କିନ୍ତୁ ନାହିଁ।
ସିପି ସିପି ମତେ ଲେଖିଛି, "ନାନୀ, ମିସ୍ you." ମୁଁ ବି ମିସ୍ କରୁଛି।
ଆମର ବି ସୁଟିଂ ଲାଗି କେହି ଆସିପାରିଲେନି।
ଆମେ କେହି ଆସିପାରିଲେନି। ତା ବର୍ଥଡେ ବେଳକୁ ମୁଁ ଥିଲି, ମୋ ବର୍ଥଡେ ବେଳକୁ ସିଏ ଅଛି, ଆମେ ଦି ଜଣ ଦି ଜଣଙ୍କ ପାଇଁ ଥିଲୁ।
Happy birthday.
Thank you, thank you mummy, thank you so much.
ତା ବର୍ଥଡେ ଏଇଟା କେମିତି ଲାଗିଲା ତାକୁ ଏଇଟା କମେଣ୍ଟରେ ସମସ୍ତେ କହିବ।
ଡେଫିନେଟଲି। ଆଉ ମୁଁ ଜାଣିଛି ସମସ୍ତେ ବହୁତ ସାରା କମେଣ୍ଟସ୍ ଦେବେ, ସେଥିପାଇଁ ଏବେଠୁ ଭିଡ଼ିଓରେ ହିଁ ମୁଁ thank you କହୁଛି। Thank you, thank you, thank you, thank you, thank you so much.
ମତେ Thank you, ମୁଁ କି thank you.
Thank
Actually already thank you ଆକୁ କହିବା କଥା, କାରଣ ମୁଁ ୟା ସହିତ ବହୁତ କ୍ଲୋଜ ହେଇକି ମିଶିକି ବହୁତ ମାନେ ସବୁ କଥା, ଆମେ ସବୁ କଥା।
ହଁ, ଆକ୍ଚୁଆଲି ଆମେ ଏବେ ଆମେ ମାନେ ଗସିପ୍ ପାର୍ଟନର୍ସ, ଆମେ ମାନେ ସବୁ କଥା। ମୋ ରିଆକ୍ସନ କରି।
ମୋ ମନେ ପଡ଼ିଲା, କହିଲି ହେଲେ ସେ ଯେମିତି ନିଆଁ ବାଣ ଫୁଟିଲା ଭଳିଆ ଫୁଟିଥିଲା, ମୁଁ ଏମିତି ହେଲି।
ଆଜି ମୁଁ ଦିନ ସାରା ଚମକୁଛି। ହଉ, ଠିକ ଅଛି, ଏବେ ସରିଲା। ରାତି 12ଟା ବେଳେ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ମ୍ୟାଡ଼ାମ, ବହୁତ କଷ୍ଟରେ। ମାନେ ସୁଟିଂ ସେଟ୍ରୁ ଆସିକି, ମୁଁ ବି ସୁଟିଂ ସାରିକି ଫେରି ଯାଇଥିଲି ଶୋଇବି ବୋଲି। ମ୍ୟାଡ଼ାମ କହିଲେ, "ମୁଁ ତୋତେ ଡାକିଥିଲି, ଘରକୁ ଆସେ।" ମୁଁ କହିଲି, ହଉ, ମୁଁ
ନ ଆସିଲେ ମୁଁ କଣ କାନ୍ଦିଥାନ୍ତି ନା ଆଉ କଣ ଛାଡ଼ିଥାନ୍ତି? ମୁଁ ଫୋନ କରିଥାନ୍ତି, କାନ୍ଦିଥାନ୍ତି, ତାପରେ ଚିଡଚିଡ ହେଇଥାନ୍ତି।
ନା, ମୁଁ ଜାଣିଥିଲି। ମୁଁ କହିଲି, ନା, ସେ ଛୁଆ କରିଛି, ମତେ କଷ୍ଟ ହବ, ମୁଁ ଯିବି, ମୁଁ ଯାହା ବି ହଉ ଯିବି। ତାପରେ ମୁଁ ଆସିଲି ବୋଲି ତ ଏତେ ସବୁ ଦେଖିଲି।
ଆଉ ନ ଆସିଲେ କଣ ଦେଖିଥାନ୍ତୁ?
ହଁ, thank you.
କଥା ହଉଛି କଣ, ଏଇ ଲାଇଟଟାକୁ ଅଫ୍ କରିକି ମୁଁ ଯୋଉଟାକୁ ଅନ୍ କରିଛି, ଯୋଉ କ୍ୟାମେରା ଦେଖେଇଛି, ସେଇଟା ମତେ ସବୁଠୁ ହସ ଲାଗୁଛି।
ଫଟୋ ସବୁ ଫଟୋ ଛଡ଼ା ଦେଖେଇ ପାରିବିନି, ଛାଡ଼।
ନାଇଁ, କିଛି ଦେଖିବାର କିଛି ନାହିଁ, ଏଇଟା ଦେଖିବ।
ତ ଆମେ ଆକ୍ଚୁଆଲି ଫଟୋସର ଲାଇଟ୍ରୁ, ମାନେ ଯୋଉ ଥାଏ ଷ୍ଟାଇଲ ବାଲା ଯୋଉ ଲାଇଟ୍ସ ଗୁଡାକର ଫଟୋ ଥାଏ, ଏଇ ବାଲା ଫ୍ରେମ୍, ଆମେ ତାକୁ ଆମ ରିଙ୍ଗ ଲାଇଟ୍ ବନେଇଛୁ।
ଏଇ ବାଲା। ରିଙ୍ଗ ଲାଇଟ୍ ତ ୟୁଜ କରିପାରିବୁନି ଏତେ କାମରେ। ରୁମକୁ ତାହେଲେ ସାଙ୍ଗେ ସାଙ୍ଗେ ଆସି ମାତ୍ର 11ଟା କେତେରେ ଆସିଛି, ମାତ୍ର ଅଧଘଣ୍ଟେ ଟାଇମରେ ଏଇ ରୁମକୁ କ୍ଲିନ କରି
କରିକି ସବୁ କରିଛି ସିଏ ସୁଟିଂ ସେଟ୍ରୁ ସାରିକି। ବାପରେ, ବହୁତ ମେହନତ କରି, ସେଥିପାଇଁ thank you.
ନ ଆସିଥିଲେ କଣ ହେଇଥାନ୍ତା?
ମତେ ଆକ୍ଚୁଆଲିରେ ଫିଲ୍ ହେଲା, ମାନେ ଏବେ ମୁଁ ଘରକୁ ମିସ୍ କରୁନି ଆଣ୍ଡ କାଲି ସୁଟିଂ ବିଲକୁଲ କରୁନି, ଏବେ ତ ବିଲକୁଲ କରୁନି।
କରିଥାନ୍ତୁ? Miss?
Thank you.
ମୁଁ ଆକ୍ଚୁଆଲି ସିପି କଥା ଟିକେ ମନେ ପଡିଥିଲା, ଯଦି ସିପି ଥାନ୍ତା ଟିକେ ବଢିଆ ସେ ହେଇଥାନ୍ତା, କାରଣ ତାକୁ ଟିକେ ନେଇ ଆସି ପାରିଥାନ୍ତା ଆଜି ବି।
ସିପିର ନାଇଁ, ସିପି ଆକ୍ଚୁଆଲି ଏବେ ନୂଆ ଅଫିସ ଜଏନ୍ କରିଛି, ସେଥିପାଇଁ ମୁଁ ବି ଚାହିଁଲିନି ସେ ମୋ ପାଇଁ ଛୁଟି ନେଇକି ଆସୁ। ତ ଛାଡ଼, ଯାହା ବି ହେଲା, ବର୍ଥଡେ ତ ସେଲିବ୍ରେଟ ହେଲା।
Miss you, Sipi.
Miss you Sipi. Mummy, ବାପା, ତମେ ବି। ମମି, thank you for ମତେ ଏଇ ଦୁନିଆକୁ ଆଣିଥିବାରୁ, ବଟ୍ ମୁଁ ବହୁତ ଦୁଃଖରେ ଅଛି।
ତୁ ଦୁଃଖରେ ଅଛୁ?
ମାନେ नहीं चाहती थी।
ମୁଁ ଦୁଃଖରେ ଅଛି।
ଆରେ, ମୁଁ ଦୁଃଖରେ ଅଛି କହୁଛି, ମାନେ ଏ ଦୁନିଆ ବଡ଼ି ଜାଲିମ ହେ, ମତେ ପୁଣି ଥରେ ପେଟ ଭିତରେ ପୁରେଇ ଦେ, ମୁଁ ଚାହୁଁନି କାମ କରିବା ପାଇଁ।
ଫାଟିବ ନା ସବୁ ଡିଢା।
ନା ନା ନା, ଚାଲ, ଆଉ ବାକି ଆମର ଡେ କେମିତି ଯାଉଛି କାଲିର ପୁରା ବ୍ଲଗ ଆପଣ end
କାଲି ତ ଯେତିକି ବିଜି ଥିବି, ବ୍ଲଗ ବନେଇବୁ।
ହଁ, ବନେଇବି ନା, ବନେଇବି, ସିଓର ବନେଇବି। ତୁ ଅଛି ନା ମୋ ହେଲ୍ପର।
କାଲି।
ଆକ୍ଚୁଆଲି ଏଇଟା ହେଉଛି ମୋର ବର୍ଥଡେର ରାତିର ଭିଡ଼ିଓ, ଯେତେବେଳେ 12ଟା ବେଳେ ସେଲିବ୍ରେଟ୍ କରୁଥିଲି ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ଫ୍ୟାମିଲିମାନଙ୍କ ସହିତ। ଏଇଟା ହେଉଛି ମୋ ରୁମ୍ରେ। So yeah, this is how ମୋ ଡେ ଷ୍ଟାର୍ଟ ହେଇସାରିଛି। ରାତି 12ଟାରେ ମୋର ସେଲିବ୍ରେସନ୍ ଷ୍ଟାର୍ଟ ହେଇସାରିଛି। Thank you so much, specially Rani and ମୋର ଯେତିକି ବି ସାଙ୍ଗମାନେ ସମସ୍ତେ ଆରେଞ୍ଜମେଣ୍ଟ କରିଥିଲେ, ଯାହା ବି ସରପ୍ରାଇଜ୍ ପ୍ଲାନ୍ କରିଥିଲେ, thank you so much. ତ ଏଇଟା ଥିଲା ମୋର ବର୍ଥଡେର ଷ୍ଟାର୍ଟିଂ, ରାତି 12ଟା ବେଳର ପ୍ଲାନ୍। ରାତି 12ଟା ବେଳେ ଏଇଟା ସବୁ କେକ୍ କଟିଂ ହେଇଥିଲା ଆଣ୍ଡ ପୁରା ଡେର ଭିଡ଼ିଓ ଆହୁରି ବାକି ଅଛି, ସେଇଟା ମୁଁ ୟା ପର ଭିଡ଼ିଓରେ ଅପଲୋଡ଼ କରିବି। I Hope ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କେକ୍ ବହୁତ ଟେଷ୍ଟି ଥିଲା। ଡେକୋରେସନ୍ ବହୁତ କମ୍ ଟାଇମ୍ ଭିତରେ, କାହିଁକିନା ମୁଁ ସୁଟିଂ ସାରିକି ପହଞ୍ଚିଲା ପରେ, ସେଇଥିପାଇଁ ମୁଁ ୱିଥ୍ ମେକଅପ୍ ଅଛି ରାତି 12ଟାରେ। So keep watching, bye.